ଓଡ଼ିଆ ପୁଅ ମାନସ କୁମାର ମହାପାତ୍ର ବେଙ୍ଗାଲୁରୁର ଏକ ଘରୋଇ IT କମ୍ପାନୀରେ କାମ କରନ୍ତି। କିନ୍ତୁ ସୁନ୍ଦର ସ୍ୱାସ୍ଥ୍ୟକୁ ନେଇ ବେଙ୍ଗାଲୁରୁରେ ସେ ବେଶ୍ ଚର୍ଚ୍ଚିତ। ଚଳିତ ବର୍ଷ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ କର୍ଣ୍ଣାଟକ ରାଜ୍ୟ ତଥା ଦେଶକୁ ଅନ୍ତର୍ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଦେବଜ୍ୟୋତି ମିଶ୍ର।
ଆଜି ଓଡ଼ିଆଟିଏ କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରେ ପ୍ରତିଷ୍ଠିତ। ଯଦି ବେଙ୍ଗାଲୁରୁର କଥା କହିବା, ଏଠାରେ IT, କ୍ରୀଡ଼ା ଏବଂ ପ୍ରଶାସନିକ କ୍ଷେତ୍ରରେ ଅନେକ ଓଡ଼ିଆ ସଫଳତା ହାସଲ କରିଛନ୍ତି। ତେବେ ଆଜି ଆମ ସହିତ ରହିଛନ୍ତି ବଡି ବିଲ୍ଡର ମାନସ କୁମାର, ଯିଏ ଜଣେ ଓଡ଼ିଆ ଭାବରେ କର୍ଣ୍ଣାଟକକୁ ରାଜ୍ୟ, ଦେଶ ଏବଂ ଅନ୍ତର୍ଜାତୀୟ ସ୍ତରରେ ରିପ୍ରେଜେଣ୍ଟ କରିବାକୁ ଯାଉଛନ୍ତି। ତେବେ ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। କ'ଣ କହିବେ, ଜଣେ ଓଡ଼ିଆ ଭାବରେ କର୍ଣ୍ଣାଟକକୁ ତିନୋଟି ସ୍ତରରେ ରିପ୍ରେଜେଣ୍ଟ କରିବାକୁ ଯାଉଛନ୍ତି?
ଏଥିପାଇଁ ମୁଁ ବହୁତ ଖୁସି, କାରଣ ମୁଁ IT job join କଲା ପରେ ମୁଁ ବାଙ୍ଗଲୋରରେ ବହୁତ ବର୍ଷ ହେଲା ରହିଆସିଛି। ଏବେ ମୁଁ କର୍ଣ୍ଣାଟକକୁ ଆଜ୍ ଏ ଫିଟନେସ୍ ମଡ଼େଲ୍ ମୁଁ ଷ୍ଟେଟ୍ ଆଉ ଇଣ୍ଡିଆରେ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଦୁଇଥର ମିଷ୍ଟର ୱାର୍ଲଡ଼ ଆଉ ମିଷ୍ଟର ଏସିଆରେ ରିପ୍ରେଜେଣ୍ଟ କରିଛି। ଓଡ଼ିଶାରେ ରହିକି ତ ଓଡ଼ିଶା ପାଇଁ କିଛି କରିପାରିଲିନି, ବଟ୍ ଓଡ଼ିଶା ବାହାରେ ରହିକି ବି ମୁଁ ଗର୍ବିତ କି ଯେଉଁଠି ଗଲେ ବି ମୁଁ କହୁଛି ଓଡ଼ିଆ ବୋଲି ମୁଁ।
ଯଦି କହିବେ, ଜଣେ ବଡି ବିଲ୍ଡର ତାର ପ୍ରଥମ ପ୍ରାଧାନ୍ୟ ହେଉଛି ତାର ସ୍ୱାସ୍ଥ୍ୟ। କେମିତି ଆପଣ ମ୍ୟାନେଜ୍ କରନ୍ତି?
ବହୁତ ଡିଫିକଲ୍ଟ ହୁଏ, କାରଣ ଜବ୍ ସାଙ୍ଗରେ ମ୍ୟାନେଜ୍ କରିବା। କାରଣ ଗୋଟେ ବଡି ବିଲ୍ଡର ଦେଖିବେ, ତିନିଟା ମେନ୍ ଜିନିଷରେ ଚାଲେ ତାର। ଗୋଟେ ହେଲା ଡେଡିକେସନ୍, ଡିସିପ୍ଲିନ୍ ଆଉ ହାର୍ଡ଼ୱାର୍କ। ତ ଡିସିପ୍ଲିନ୍ ପାଇଁ ଆପଣଙ୍କର ଖାଇବାର ଡିସିପ୍ଲିନ୍, ଆପଣଙ୍କର ଏକ୍ସରସାଇଜ୍ର ଡିସିପ୍ଲିନ୍, ଆପଣ କମ୍ପ୍ଲିଟ୍ ଲାଇଫଷ୍ଟାଇଲ୍ର ଡିସିପ୍ଲିନ୍ ଦରକାର। ସେଥିପାଇଁ ବହୁତ ଡିଫିକଲ୍ଟ ହୁଏ, ବଟ୍ ମୁଁ ଟ୍ରାଏ କରେ, because ମୋର ସବୁବେଳେ ଗୋଲ୍ ଥାଏ କି ମୋତେ କମ୍ପିଟିସନ୍ ଜିତିବାର ଅଛି, ମୋତେ ବହୁତ ଭଲ କରିବାର ଅଛି ଲାଷ୍ଟ ଇୟର୍ ଅପେକ୍ଷା, ମୋର ରାଜ୍ୟର ନାଁ ବଢ଼େଇବାର ଅଛି। ତ ସେଥିପାଇଁ ମୋର ସେ ଗୋଲ୍ଟା ମୋତେ ସବୁବେଳେ ମୋଟିଭେଟ୍ କରିକି ରଖେ।
ଆଗକୁ କ'ଣ ପ୍ଲାନ୍ ରଖିଛନ୍ତି?
ତ ଆଗକୁ ମୋର ପ୍ଲାନ୍ ଅଛି, ଯେମିତି ଏବେ ତ ମୁଁ ଡେଫିନେଟଲି କହିପାରିବିନି କି କମ୍ପ୍ଲିଟଲି କ'ଣ ହେବାକୁ ଅଛି ଆଗକୁ, ବଟ୍ ଆଇଟିରେ ମୋ ଅଧିକା ଦିନ କଣ୍ଟିନ୍ୟୁ କଲା ଭଳିଆ ଲାଗୁନି, କାରଣ ମୋତେ ଅଦର ଅଫର୍ସ ବି ଆସୁଛି କରିବା ପାଇଁ, ମତଲବ ମୁଭି ଇଣ୍ଡଷ୍ଟ୍ରିରେ ବି ଯିବା ପାଇଁ ଅଫର୍ ଆସୁଛି। ତ ମୋ ପ୍ଲାନ୍ ଅଛି କିନ୍ତୁ ବଟ୍ ଫିଟନେସ୍କୁ ମୁଁ କଣ୍ଟିନ୍ୟୁ କରିବି। ମୁଁ ଯେଉଁଠି ବି ରହେ, ଫିଟନେସ୍କୁ କଣ୍ଟିନ୍ୟୁ କରିବି।
ଯଦି ଓଡ଼ିଶା କଥା କହିବା, ବଡି ବିଲ୍ଡିଂରେ ସେତିଟା ସ୍କୋପ୍ ନାହିଁ। କେବେ ଓଡ଼ିଶା ଫେରି କିଛି କରିବା ପାଇଁ ଆଶା ରଖିଛନ୍ତି?
ଓଡ଼ିଶାରେ ମୁଁ ଦେଖୁଛି ମେଜର ପ୍ରୋବ୍ଲେମ୍, ଆମର ବହୁତ ବଡି ବିଲ୍ଡର୍ସ, ଫିଟନେସ୍ ମଡ଼େଲ୍ ଏମାନେ ଉପରକୁ ଆସିପାରୁନାହାନ୍ତି ସ୍ପନ୍ସରସିପ୍ର ଅଭାବରୁ। ଯେମିତି ତାଙ୍କୁ ଏନଫ୍ ପଇସା ମିଳୁନି। ମୋର ତ ସୁବିଧା ଅଛି, ଆଟଲିଷ୍ଟ ମୋର ସ୍ପନ୍ସର ଏବେ ଅଛନ୍ତି, ଡିଟୋ ନ୍ୟୁଟ୍ରିସନ୍ ଗୋଟେ ସ୍ପନ୍ସର ଅଛି ମୋର, ଆଉ ମୋର ଜବ୍ ବି ଅଛି, ତ ମୋର କିଛି ଅସୁବିଧା ହେଉନି। ବଟ୍ ଓଡ଼ିଶାରେ ସେଇ ପ୍ରୋବ୍ଲେମ୍ ପାଇଁ ମୁଁ ଭାବୁଛି ଯଦି ଫ୍ୟୁଚର୍ରେ ମୁଁ ସେମାନଙ୍କୁ ସ୍ପନ୍ସର କରିପାରିବି, ମୁଁ ନିଜେ ୱେଲ୍ ଏଷ୍ଟାବ୍ଲିଶড ହେଇ ସେମାନଙ୍କୁ ସ୍ପନ୍ସର କରିପାରିବି ଯେଉଁମାନେ ନିଜକୁ କରିପାରୁନାହାନ୍ତି, ତ ଆମ ଷ୍ଟେଟ୍ ଆଗକୁ ଆସିପାରିବ। ଆମ ଷ୍ଟେଟ୍ରୁ ଅଧିକା ବଡି ବିଲ୍ଡର ଆଉ ମସଲ୍ ମଡ଼େଲ୍, ଫିଟନେସ୍ ମଡ଼େଲ୍ ବି ଆଗକୁ ଆସିପାରିବେ।
ନିଶ୍ଚିତ ଭାବରେ ଇଏ ଥିଲେ ମାନସ କୁମାର, ଯାହାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ, ଯିଏ କର୍ଣ୍ଣାଟକକୁ ଆଗକୁ ଅନେକ ସଫଳତା ଦେବେ ଏବଂ ଓଡ଼ିଶା ପାଇଁ ବଡି ବିଲ୍ଡିଂ କ୍ଷେତ୍ରରେ କିଛି କରିବା ପାଇଁ ଆଶା ରଖିଛନ୍ତି। ବେଙ୍ଗାଲୁରୁ ଭିଡ଼ିଓଗ୍ରାଫର ଉମାଶଙ୍କର ମିଶ୍ରଙ୍କ ସହ ଦେବତୀ ମିଶ୍ର, କଳିଙ୍ଗ ଟିଭି।